Hello students, welcome back to SP Education. ଆଜି ଆମେ କ୍ଲାସ୍ ଏଇଥର ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ହେଲା, ପ୍ରଥମ ଅଧ୍ୟାୟ ଆମେ ଅଲରେଡ଼ି ପଢ଼ିସାରିଛେ, ଏବେ ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଅଣୁଜୀବ ଉପକାରୀ ଓ ଅପକାରୀ। ବୁଝିପାରିଲେ ନା କ'ଣ ପଢ଼ିବା? ଅଣୁଜୀବର ଉପକାରୀ ଆଉ ଅପକାରୀ। ଅଣୁଜୀବ କ'ଣ ତୁମେ ତ ନିଶ୍ଚିତ ଭାବେ ଜାଣିଥିବ। ଅଣୁଜୀବ ହେଉଛନ୍ତି ଆମର ଛୋଟ ଛୋଟ ଜୀବ, ଯାହାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖିପାରିବା। ହେଲା, ଖାଲି ଆଖିରେ ଦେଖିପାରିବାନି, ବୁଝିପାରିଲ ନା? ହେଲେ ସିଏ ଆମର କ'ଣ ଉପକାର କରୁଛି ଆଉ କ'ଣ ଅପକାର କରୁଛି, ସେ ବିଷୟରେ ଆମେ ପଢ଼ିବା ଏ ପାଠରେ, ବୁଝିପାରିଲ ନା? ତ ଚାଲ, ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଏବଂ ଉଦ୍ଭିଦ ଯଥା ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଇଥାଉ। ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦ ଦେଖିବାକୁ ପାଇଥାଉ ବୋଲି କହୁଛି ଏଇଠି। ହେଲା, କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ନାହିଁ। ସେ କହିଲା, ଏମାନଙ୍କ ଛଡ଼ା ଆହୁରି ଅନେକ ଜୀବ ଅଛନ୍ତି ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଏମାନଙ୍କୁ ଆମେ କ'ଣ କହିବା? ଅଣୁଜୀବ କିମ୍ବା ଜୀବାଣୁ ବୋଲି କହିଥାଉ। ବୁଝିପାରିଲ ନା? ଯେଉଁ ଜୀବମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ତାକୁ କ'ଣ କୁହାଯାଏ? ଅଣୁଜୀବ ବା ଜୀବାଣୁ। ହେଲା, ନେକ୍ସଟ ଦେଖ, ତୁମ ପାଇଁ କାମ 2.1ରେ କ'ଣ ଦେଇଛି? ଗୋଟିଏ ବିକରେ କିଛି ଓଦା ମାଟି ସଂଗ୍ରହ କର, ସେଥିରେ ପାଣି ମିଶାଅ, ତାକୁ ଘାଣ୍ଟି କିଛି ସମୟ ପାଇଁ ରଖିଦିଅ। ଦେଖିବ ଛୋଟ ଛୋଟ ମାଟି ପିଣ୍ଡୁଳା ସବୁ ତଳେ ବସିଯିବ। ହେଲା, ମାଟି ସବୁ କ'ଣ ହେବ? ତଳେ ବସିଯିବ। କିଛି ସମୟ ପରେ ଗୋଳାଅ। ଏକ ବୁନ୍ଦା ନେଇ ଅଣୁ ସେ ଗୋଳିଆ ପାଣିରୁ ଗୋଟେ ବୁନ୍ଦା ନେବା ଆଉ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା। ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଦେଖିଲେ ବିଭିନ୍ନ ପ୍ରକାର ଅଣୁଜୀବ ଆମେ ଦେଖିବାକୁ ପାଇବା। ହେଲା, ନେକ୍ସଟ ଆମେ ତୁମ ପାଇଁ କାମ 2.2 କ'ଣ କହିଛି କରିବା? ପୋଖରୀ କିମ୍ବା ଗାଡ଼ିଆରୁ ଗୋଟିଏ ଟୋପା ପାଣି ଆଣି ଏକ ସ୍ଲାଇଡ଼ ଉପରେ ରଖି, ଏକ ସ୍ଲାଇଡ଼ ଅର୍ଥ କାଚ ସ୍ଲାଇଡ଼ ଉପରେ ରଖିକି ଆମେ କ'ଣ କରିବା? ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା। ଅନେକ ଛୋଟ ଛୋଟ ଜୀବ ଘୁରି ବୁଲୁଥିବା ତୁମେ ଦେଖିପାରିବ। ସେଇଠି ମଧ୍ୟ ଆମର କ'ଣ ଅନେକ ଛୋଟ ଛୋଟ ଜୀବ ଘୁରି ବୁଲୁଥିବା ତୁମେ ଦେଖିବ। ସେସବୁ ଆମର କ'ଣ? ଅଣୁଜୀବ। ହେଲା, ଏଇଠି କହିଲା ଅଣୁଜୀବ କ'ଣ, ଏବେ ପଢ଼ିବା। ହେଲା, ଦେଖ, ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବକୁ ଅଣୁଜୀବ ଆମେ କହିପାରିବା ନାହିଁ। ମାଟି ଓ ପାଣିରେ ଭରି ରହିଥିବା ସବୁ ଜୀବ ଯାଉ ଆମେ ଅଣୁଜୀବ ବୋଲି କହିବାନି। ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଆମେ ଅଣୁଜୀବ କହିବା। ଅତି କ୍ଷୁଦ୍ର ଜୀବ ଯେଉଁଟା ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ତାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରିବା, ତାକୁ ଆମେ କ'ଣ କୁହାଯାଏ? ଅଣୁଜୀବ ବୋଲି କହିବା। ଏଗୁଡ଼ିକ ମୁଖ୍ୟତଃ କେତେ ଶ୍ରେଣୀର? ଚାରି ଶ୍ରେଣୀର: ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ବୁଝିପାରିଲ ନା କ'ଣ? ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ଅଣୁଜୀବ ଆମର କେତେ ଶ୍ରେଣୀର? ଚାରି ଶ୍ରେଣୀର। କ'ଣ କ'ଣ ପୁଣି ଥରେ କହିଦେଉଛି: ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ତ ଦେଖ, ଏଇଠି ଚିତ୍ର ଦ୍ୱାରା ଆମର ଦର୍ଶାଯାଇଛି କ'ଣ? ଫାଷ୍ଟ ହେଲା ଆମର କ'ଣ? ଦୁଇଟା ବୀଜାଣୁ ଚିତ୍ର କରାହେଇଛି, କୁଣ୍ଡଳାକାର, ଦଣ୍ଡାକାର। ତାପରେ ଆସିଲା ଆମର ଏଇଟା ଆମର ବୀଜାଣୁ। ତ ଆଦିପ୍ରାଣୀ ଏସବୁ ଆମର କ'ଣ? ଏମୋଇବା ଆଉ ପାରାମେସିୟମ୍ ହେଲା ଆମର ଆଦିପ୍ରାଣୀ। ତାପରେ ଆସିଲା ଆମର କବକ, ପାଉଁରୁଟିର ଫିମ୍ପି, ପେନିସିଲିୟମ୍, ଆସ୍ପରଜିଲସ୍। ହେଲା, ତାପରେ ଶୈବାଳର ଦୁଇଟା ଉଦାହରଣ ଦେଖ, ସ୍ପାଇରୋଗାଇରା, କ୍ଲାମାଇଡୋମୋନାସ୍। ହେଲା, ଦେଖ, ଏଇ ଚାରିଟା ଭିତରୁ କେଉଁଟା ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ ଜାଣିପାରିଲ? ଏବେ ଯିବା, ଅଣୁ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଏହାକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ଆମର ଅଣୁଜୀବ ଜଗତରେ ଭୂତାଣୁକୁ ଆମର ସେ ଚାରି ଶ୍ରେଣୀରେ ବିଭକ୍ତ କରାହେଇନି। ଆମର ଭୂତାଣୁ ଅଲଗା, ତାର ଅଲଗା ବିଚିତ୍ର ସତ୍ତା। ହେଲେ ଏପର୍ଯ୍ୟନ୍ତ ଆମେ ପ୍ରହେଳିକା ଅର୍ଥ କ'ଣ, ଯେଉଁଟାକି ଆମେ ସମାଧାନ କରିପାରିନେ, ଏପର୍ଯ୍ୟନ୍ତ ପ୍ରହେଳିକା ଭାବେ ଅଛି ସେ ଭୂତାଣୁ ଆମର। କାରଣ କ'ଣ ଦେଖ, ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏଗୁଡ଼ିକୁ ଦେଖିବା ସମ୍ଭବ ନୁହେଁ। ଭୂତାଣୁ ଗୁଡ଼ିକ କ'ଣ, ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଆମେ ଏଗୁଡ଼ିକୁ ଦେଖିପାରିବା ନାହିଁ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏହାର ଫଟୋଗ୍ରାଫିକ୍ ପ୍ଲେଟ୍ ଏହାର ଛବି ନିଆଯାଇଛି। ଅର୍ଥ କ'ଣ? ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ସାହାଯ୍ୟରେ ହିଁ ଏହାର ଗୋଟେ ଛବି ନିଆଯାଇଛି। ଏହି ଛବି ଭୂତାଣୁର ପ୍ରକୃତର ପ୍ରାୟ 20,000 ଗୁଣ। କହୁଛି, ଯେଉଁ ଛବିଟା ଆମେ ନେଉଛେ, ଭୂତାଣୁର ପ୍ରକୃତ ରୂପରୁ ପ୍ରାୟ 20,000 ଗୁଣ ଆମେ ସେ ଛବିଟା ନେଉଛେ। ହେଲେ ଭୂତାଣୁ ବହୁତ ଛୋଟ। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। କ'ଣ? 1 ମିଲି ମାଇକ୍ରନ୍ ଇକ୍ୱାଲ୍ ଟୁ 1/1000 ମାଇକ୍ରନ୍। ହେଲା।
ବୁଝିପାରିଲ ନା? ହେଲେ ଆମେ ଯେଉଁ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଛବିଟା ନେଉଛେ, ତାର କେତେ ଭୂତାଣୁର ପ୍ରକୃତ ଛବିରୁ 20,000 ଗୁଣ। ହେଲା, ମନେ ରଖିଥିବ ଏଇଟା। ତାପରେ ଖରେ କହିଛି, ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କଠାରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁ ଉପସ୍ଥିତି ଅନୁମାନ କରୁ। ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କିଛି ଲକ୍ଷଣକୁ ଦେଖିକି ଆମେ ଜାଣିପାରିବା ଯେ ଆ ଶରୀରରେ ବା ଏଇ ଉଦ୍ଭିଦ ଶରୀରରେ ଏଇ ନାମ ଭୂତାଣୁ ଅଛି ବୋଲି ଆମେ ଜାଣିପାରିବା କେବଳ ଲକ୍ଷଣକୁ ଦେଖିକି। ଉପରେ ଦେଖ, ଏଥିରେ ଆମର ଭୂତାଣୁ ଚିତ୍ର ଦେଇଛି। ହେଲା, ଦେଖ, ଭୂତାଣୁ କେବଳ ପୋଷକ ଜୀବର ଜୀବକୋଷ ଭିତରେ ହିଁ ନିଜର ବଂଶବୃଦ୍ଧି କରିଥାଏ। କ'ଣ କହିଲା? ଭୂତାଣୁ କେବଳ ପୋଷକର, ମାନେ ଜଣେ ଲୋକର ବା କୌଣସି ଜୀବନ୍ତ ଲୋକର ଜୀବକୋଷ ଭିତରେ ହିଁ ସେ ବଂଶବୃଦ୍ଧି କରିଥାଏ। ସେ ଜୀବକୋଷ ବାହାରେ ତା'ର ବଂଶବୃଦ୍ଧି କରିପାରେ ନାହିଁ। ଜୀବକୋଷ ବାହାରେ ସେ ନିଷ୍କ୍ରିୟ ଅବସ୍ଥାରେ ଥାଏ। ସେ ଯେତେବେଳେ ଜୀବକୋଷ ଭିତରକୁ ପଶେ, ସେ ସକ୍ରିୟ ହୋଇଯାଏ ଆଉ ତା'ର ବଂଶବୃଦ୍ଧି କରିଥାଏ। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀ କୋଷ ହିଁ ଏହାର ଭୂତାଣୁର ପୋଷକ। ଭୂତାଣୁର ପୋଷକ କୋଡ଼େ କୋଡ଼େ? ବୀଜାଣୁର କୋଷ, ଉଦ୍ଭିଦର କୋଷ କିମ୍ବା ପ୍ରାଣୀ କୋଷ। ହେଲା, ତାପରେ ଲାଷ୍ଟ କହିଛି, ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନର ଲେଶମାତ୍ର ଲକ୍ଷଣ ଦେଖାଇ ନଥାଏ। ଏ କ'ଣ? ପୋଷକ କୋଷ ବାହାରେ ଇଏ ପୁରା ନିଷ୍କ୍ରିୟ। ନେକ୍ସଟ ଦେଖ କ'ଣ ଦେଇଛି। ଦେଖ କ'ଣ ଦେଇଛି, ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଭୂତାଣୁ ଜନିତ। ହେଲା, ଏଇଠି ଆମର କେତେଟା ଭୂତାଣୁ ଜନିତ ରୋଗର ଉଦାହରଣ ଦେଇଛି। କ'ଣ? ସର୍ଦ୍ଦି, ଇନଫ୍ଲୁଏଞ୍ଜା ବା ଫ୍ଲୁ, ପୋଲିଓ, ହାଡ଼ଫୁଟି, ଏସବୁ ଆମର ଭୂତାଣୁ ଜନିତ ରୋଗ। ତାପରେ ଆସିଲା, ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଅମାଶୟ, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ କରାଇଥାନ୍ତି। ହେଲା, ତ ଆଦି ପ୍ରାଣୀ ଆଉ ଭୂତାଣୁ ବୀଜାଣୁ ଦ୍ୱାରା କେଉଁ କେଉଁ ରୋଗ ବ୍ୟାପୁଛି ଏଇଠି ଦେଇଦେଇଛି, ଭଲ ଭାବେ ମନେ ରଖିଦେବ। ହେଲା, ନେକ୍ସଟ ଦେଖ, ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ। ଅଣୁଜୀବମାନେ କେଉଁଠି ମିଳନ୍ତି? ଦେଖ, ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ଆମର ଯେତିକି ଜଣ ସଜୀବ ଯେଉଁ ଅଛନ୍ତି, ସମସ୍ତଙ୍କ ମଧ୍ୟରୁ ଅଣୁଜୀବ ସବୁଠାରୁ କ୍ଷୁଦ୍ର, ସରଳ। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀମାନେ ଏକକୋଷୀ। ହେଲା, ବୀଜାଣୁ, କେତେକ ଶୈବାଳ ଆଉ ଇଷ୍ଟ ଆମର କବକ ଆଉ ଆଦି ପ୍ରାଣୀମାନେ କ'ଣ? ଏକକୋଷୀ। ଅନ୍ୟ ଶୈବାଳ ଓ କବକମାନେ ବହୁକୋଷୀ। ଅନ୍ୟ କେତେକ ଶୈବାଳ ଓ କବକ ରହୁଛନ୍ତି, ସେମାନେ କ'ଣ? ବହୁକୋଷୀ। ଏମାନଙ୍କର କ'ଣ କେତେ ଗୁଡ଼ିଏ କୋଷ ଅଛି। କିନ୍ତୁ କ'ଣ ହେଲା, ଅନ୍ୟ କେତେକ ଶୈବାଳ ବା କବକ ଆମର ଏକକୋଷୀ ମଧ୍ୟ ଥାଆନ୍ତି। ହେଲା, ଏଗୁଡ଼ିକ ପ୍ରାୟ ସବୁ ସ୍ଥାନରେ ଦେଖାଯାଆନ୍ତି। ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରସ୍ରବଣ ଅଞ୍ଚଳ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହରେ ବିଭିନ୍ନ ଅଂଶରେ ଦେଖାଯାଇଥାନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି। କେତେକ ଅଣୁଜୀବ କ'ଣ ଅନ୍ୟ ଜୀବମାନଙ୍କ ଶରୀରରେ ରହି ବଢ଼ିଥାନ୍ତି। ଅନ୍ୟ କେତେକ ମୁକ୍ତ ଭାବେ ପରିବେଶରେ ରହି ବାସ କରନ୍ତି। ଅନ୍ୟ କେତେକ ଅଣୁଜୀବ ଅନ୍ୟ କେତେକ ଜୀବଙ୍କ ଭିତରେ ରହିକି ବଢ଼ୁଥାନ୍ତି, କିନ୍ତୁ ଅନ୍ୟ କେତେକ ମୁକ୍ତ ଭାବେ ପରିବେଶରେ ବାସ କରନ୍ତି। ଏମୋଇବା ଏକକୋଷୀ ଏବଂ ଏକାକୀ ବାସ କରେ। ଏମୋଇବା ଆମର କ'ଣ? ଏକକୋଷୀ ପ୍ରାଣୀ ଆଉ ଏକାକୀ ବାସ କରିଥାଏ। କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି। ଆମର କବକ ଆଉ ରହିଲା ବୀଜାଣୁ, ଏ ଦୁଇଟା କ'ଣ ସଂଘ ଗଠନ କରିକି, କଲୋନୀ ଯେଉଁ କହୁଛନ୍ତି, ସଂଘ ଗଠନ କରିକି ବସବାସ କରନ୍ତି। ହେଲା, ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ ଏବେ କ'ଣ ପଢ଼ିବା? କ'ଣ ପଢ଼ିବା? ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ। ଅଣୁଜୀବମାନେ ଆମର ଅନେକ ଉପକାର ଏବଂ ଅପକାର କରିଥାନ୍ତି। ଅଣୁଜୀବମାନେ ଆମର କ'ଣ ବିଭିନ୍ନ ପ୍ରକାର ଉପକାର ଅପକାର କରିଥାନ୍ତି। ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ସେମାନଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ଦହି, ପାଉରୁଟି, ଚକୁଳି, ଇଡ଼ଲି, କେକ୍ ଆଦି ଖାଦ୍ୟ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରିଥାନ୍ତି। ଏସବୁ ଖାଦ୍ୟ ଦହି, ପାଉରୁଟି, ଚକୁଳି, ଇଡ଼ଲି, କେକ୍ ଏସବୁ ତିଆରିରେ ଆମର ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି। ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ରହିଛି। ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ କାହାର? ଅଣୁଜୀବର ଭୂମିକା ରହିଛି। ଉଦାହରଣ ସ୍ୱରୂପ କ'ଣ? ମଇଳା ଆବର୍ଜନାରେ ପନିପରିବାର ଅନାବଶ୍ୟକ ଚୋପା, ମଳମୂତ୍ର ଇତ୍ୟାଦିରେ ଥିବା ବୀଜାଣୁମାନେ ଏସବୁକୁ ଅପଘଟନ କରି ଏଗୁଡ଼ିକୁ ସରଳ ଉପାଦାନରେ ପରିଣତ କରନ୍ତି। ଆମର ମଇଳା ଅଳିଆ ଆବର୍ଜନାକୁ ବୀଜାଣୁମାନେ କ'ଣ କରନ୍ତି? ତାକୁ ସରଳ ଉପାଦାନ କରିକି ଅପଘଟନ କରିଦିଅନ୍ତି, ଯାହାଦ୍ୱାରା କି ଆମର ପରିବେଶ କ'ଣ ପ୍ରଦୂଷଣର ମୁକ୍ତ ହୋଇଥାଏ। ହେଲା, ତାପରେ ଏଥିରୁ ଆମର ବିଭିନ୍ନ ଉପାଦେୟ ପଦାର୍ଥ ମଧ୍ୟ ତିଆରି ହୁଏ। ଆମର ଖତ ମଧ୍ୟ ତିଆରି ହୁଏ ଏଥିରୁ ହିଁ।
ମନେ ପକାଅ, ବୀଜାଣୁମାନେ ଏବଂ ଔଷଧ ପ୍ରସ୍ତୁତରେ ମଧ୍ୟ ସାହାଯ୍ୟ ହୁଅନ୍ତି। ବୀଜାଣୁମାନେ କ'ଣ? ବୀଜାଣୁମାନଙ୍କ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ପ୍ରସ୍ତୁତ କରୁଛେ। ଏଗୁଡ଼ିକ ବାୟୁମଣ୍ଡଳର ଯବକ୍ଷାରଜାନ ଗ୍ରହଣ କରନ୍ତି। ଏହାକୁ ବିବନ୍ଧନ କରିବା ଦ୍ୱାରା ମୃତ୍ତିକାର ଆମର କ'ଣ ଉର୍ବରତା ବୃଦ୍ଧି ପାଉଛି। ଆଉ ବୀଜାଣୁମାନଙ୍କ ଦ୍ୱାରା ମଧ୍ୟ କ'ଣ ଆମର ଯବକ୍ଷାରଜାନ ବିବନ୍ଧନ ହୁଏ, ମୃତ୍ତିକାର ଉର୍ବରତା ବଢ଼ିଥାଏ। ବହୁତ ଉପକାର କରୁଛନ୍ତି ନା? ଏବେ ଦେଖ, ଦହି ଏବଂ ପାଉଁରୁଟି ପ୍ରସ୍ତୁତି। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ପରଦିନ ଏହା ଦହିରେ ପରିଣତ ହୋଇଥାଏ। କିପରି ଦେଖ, ଦହିରେ ବିଭିନ୍ନ ଅଣୁଜୀବ ରହିଥାନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ କେଉଁ ଅଣୁଜୀବ ଆମର ସାହାଯ୍ୟ କରେ? ଲାକ୍ଟୋବାସିଲସ୍ ନାମକ ଅଣୁଜୀବ ଆମର ସାହାଯ୍ୟ କରିଥାଏ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତରେ ମଧ୍ୟ ଏହି ବୀଜାଣୁମାନେ ହିଁ ସାହାଯ୍ୟ କରିଥାନ୍ତି। ବୁଝିପାରିଲ? ହେଲେ କ୍ଷୀରରୁ ଦହିରେ କିପରି ପରିଣତ? କ୍ଷୀରରୁ ଦହିରେ ପରିଣତ କରିବା ପାଇଁ ଆମର ଏକ ବୀଜାଣୁ ଅଛି। କିଏ? ଲାକ୍ଟୋବାସିଲସ୍ ନାମକ ବୀଜାଣୁ ସାହାଯ୍ୟ କରିଥାଏ। ସିଏ ଆମର କ୍ଷୀରକୁ ଦହିରେ ପରିଣତ କରିଥାଏ। ଏବେ ତୁମ ପାଇଁ କାମ 2.3 ଦେଇଛି। କ'ଣ ଦେଖ, 1 କପ୍ ମଇଦାରେ କିଛି ଚିନି ମିଶାଅ। 1 କପ୍ ମଇଦାରେ ଚିନି ମିଶାଇବା। ଏଥିରେ ଆବଶ୍ୟକ ପରିମାଣର ଗରମ ପାଣି ଓ ଅଳ୍ପ ଇଷ୍ଟ ପାଉଡ଼ର ଗୋଳାଅ। ହାତରେ ଦଳି ରଖ। ଅଳ୍ପ ଆବଶ୍ୟକ ପରିମାଣ ପାଣି ଆଉ କିଛି ଇଷ୍ଟ ପାଉଡ଼ର ଗୋଳେଇକି ମିଶାଇକି ରଖିବା। 2 ଘଣ୍ଟା ପରେ ଦଳା ହୋଇଥିବା ମଇଦା ଫୁଲିଯିବ। 2 ଘଣ୍ଟା ପରେ ଦେଖିବା ଆମର ମଇଦାଟା ଫୁଲିଯିବ ଓ ନରମ ମଧ୍ୟ ହୋଇଯିବ। କ'ଣ ହେଇଯିବ? ନରମ ହେଇଯିବ। ଏହାର କାରଣ ହେଲା ଇଷ୍ଟ କୋଷ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ନ୍ତି। ଆମେ ଚିନି ମିଶାଇଥିଲେ ନା ମଇଦାରେ, ଏଇଟାରୁ ଜଣାପଡ଼ିଗଲା ଯେ ଇଷ୍ଟ କୋଷ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ନ୍ତି ଏବଂ ଶ୍ୱାସକ୍ରିୟା ଜରିଆରେ ମଇଦାଟାକୁ ଆମର କ'ଣ କରନ୍ତି? ଅଙ୍ଗାରକାମ୍ଳ ଛାଡ଼ନ୍ତି। ମଇଦା ଭିତରେ ଆମର ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ଏହା ଦଳା ମଇଦାର ଆୟତନ ବଢ଼ାଇଥାଏ। ଏ ଯେଉଁ ଅଙ୍ଗାରକାମ୍ଳ ଛାଡ଼ିବା ଦ୍ୱାରା ଆମର ଦଳା ହେଇଥିବା ମଇଦାର ଆୟତନ ବୃଦ୍ଧି ପାଇଥାଏ। ସେଥିପାଇଁ ପାଉଁରୁଟି, ପେଷ୍ଟ୍ରି ଏବଂ କେକ୍ ପ୍ରଭୃତି ଖାଦ୍ୟ ପଦାର୍ଥ ପ୍ରସ୍ତୁତି ପାଇଁ ଇଷ୍ଟ ଭଳି ଇଷ୍ଟର ବ୍ୟବହାର କରାଯାଇଥାଏ। ହେଲା, ସେଥିପାଇଁ ପାଉଁରୁଟି ଏସବୁ ବ୍ୟବହାରରେ ଆମର କ'ଣ ଇଷ୍ଟ ବ୍ୟବହାର କରାଯାଇଥାଏ। ନେକ୍ସଟ ଦେଖ କ'ଣ ଦେଇଛି, ଶିଳ୍ପଭିତ୍ତିକ ବ୍ୟବହାର। ଅଣୁଜୀବମାନଙ୍କର ଶିଳ୍ପରେ କ'ଣ କ'ଣ କାମ ବ୍ୟବହାର କରାଯାଉଛି? ସୁରାସାର, ମଦ ଏବଂ ଏସିଟିକ୍ ଏସିଡ଼୍ ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। କ'ଣ କ'ଣ? ସୁରାସାର, ମଦ ଆଉ ଏସିଟିକ୍ ଏସିଡ଼୍, ଆମେ ଯେଉଁ କହୁଛେ ଭିନେଗାର ହେଲା। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି କରାଯାଇଥାଏ। କ'ଣ? ଇଷ୍ଟ ବ୍ୟବହାର କରିକି ସୁରାସାର ଓ ମଦ ତିଆରି କରାଯାଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଆଦି ଶର୍କରା ଜାତୀୟ ଖାଦ୍ୟରେ ଆମେ ଇଷ୍ଟ ମିଶାଇଲେ ଏହାର ବଂଶ ବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତି ପ୍ରକ୍ରିୟା ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ ଆମର କିଣ୍ୱନ ପଦ୍ଧତି ବୋଲି କୁହାଯାଏ। କ'ଣ? ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ ଆମର କ'ଣ କୁହାଯାଏ? କିଣ୍ୱନ ପଦ୍ଧତି ବୋଲି କୁହାଯାଏ। ଲୁଇ ପାଶ୍ଚର ଆମର 1857 ଖ୍ରୀଷ୍ଟାବ୍ଦରେ ଆମର କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। କିଏ? ଲୁଇ ପାଶ୍ଚର, ମନେ ରଖିଦେବ ହେଲା। ନେକ୍ସଟ ଦେଖ କ'ଣ ଦେଇଛି ଆମର ଔଷଧୀୟ ବ୍ୟବହାର। ଆମର ଅଣୁଜୀବମାନଙ୍କର କ'ଣ ଔଷଧୀୟ ବ୍ୟବହାର ରହିଛି ଦେଖିବା। ରୋଗ ହେଲେ ଡାକ୍ତର ଆମକୁ ଜୀବାଗ୍ନ ବଟିକା ଖାଇବାକୁ କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହନ୍ତି। ରୋଗ ହେଲେ ଡାକ୍ତର ଆମକୁ ଜୀବାଗ୍ନ ଆଣ୍ଟିବାୟୋଟିକ୍ ନେବାକୁ କହୁଛନ୍ତି। ଶୁଣିଥିବ, ଆଣ୍ଟିବାୟୋଟିକ୍ ନିଅ ବୋଲି କହୁଛନ୍ତି। ଏହା ଆମର ଅଣୁଜୀବରୁ ତିଆରି ହୋଇଥାଏ। ଏ ଯେଉଁ ଜୀବାଗ୍ନ ବୋଲି କହୁଛନ୍ତି, ଆଣ୍ଟିବାୟୋଟିକ୍ କହୁଛନ୍ତି, ସେଇଟା ଆମର କାହାଠୁ ତିଆରି ହୋଇଥାଏ? ଅଣୁଜୀବଠୁ। ଏହି ଜୀବାଗ୍ନ ଗୁଡ଼ିକର କାର୍ଯ୍ୟ ହେଉଛି କ'ଣ? କାର୍ଯ୍ୟ କରିବେ ଏମାନେ ରୋଗକାରକ ଅଣୁଜୀବକୁ ମାରିଦେବା କିମ୍ବା ସେମାନଙ୍କର ବଂଶ ବୃଦ୍ଧିକୁ ପ୍ରତିରୋଧ କରିବା। ଏ ଯେଉଁ ଜୀବାଗ୍ନର କାମ ହେଲା, ଏ ଜୀବାଗ୍ନମାନେ କ'ଣ କରିବେ? ରୋଗକାରକ ଅଣୁଜୀବକୁ ମାରିଦେବେ କିମ୍ବା ବଂଶ ବୃଦ୍ଧିରେ ବାଧା ସୃଷ୍ଟି କରିବେ। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ବୀଜାଣୁ ଓ କବକ ବ୍ୟବହାର କରି ଆଜିକାଲି କେତେ ଗୁଡ଼ିଏ ଔଷଧ ତିଆରି କରାହେଲାଣି। ତାପରେ ଆସିଲା ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍। ଏ ତିନିଟା ମନେ ରଖିଥାଅ। କ'ଣ? ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବାଗ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। କେତେ ଗୁଡ଼ିଏ ରୋଗର ଉପଶମ ପାଇଁ ଆମେ ଏସବୁକୁ ବ୍ୟବହାର କରୁଛେ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବାଗ୍ନ ପ୍ରସ୍ତୁତ କରାଯାଇଥାଏ। ଯଦି ଅନ୍ୟ କିଛି ରୋଗ ହେଲା, ଅଲଗା ଅଲଗା ରୋଗ ପାଇଁ ଅଲଗା ଅଲଗା ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଆମର କ'ଣ ଆଣ୍ଟିବାୟୋଟିକ୍ ବା ଜୀବାଗ୍ନ ପ୍ରସ୍ତୁତ କରାଯାଇଥାଏ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ମିଶାଇ ଖାଇବାକୁ ଦିଆଯାଇଥାଏ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗରୁ ମୁକ୍ତ କରିବା ପାଇଁ କ'ଣ ଏମାନଙ୍କୁ ଆଉ କ'ଣ ଦିଆଯାଏ? ଔଷଧକୁ ଖାଦ୍ୟରେ ମିଶାଇ ଦିଆଯାଇଥାଏ। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ବୁଝିପାରିଲ ନା? ହେଲେ ଏବେ ଦେଖ କ'ଣ ଦେଇଛି ଏଇଠି, 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଓ ବୀଜାଣୁଙ୍କର ପୋଷଣ ସମ୍ପର୍କରେ କାମ କରୁଥିଲେ। ହେଲା, ରୋଗକାରକ କବକ ଓ ବୀଜାଣୁ ସମ୍ପର୍କରେ। ହଠାତ୍ ଗୋଟିଏ ପୋଷଣ ପ୍ଲେଟ୍ରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ଗୋଟେ ପ୍ଲେଟ୍ରେ କ'ଣ ଦେଖିଲେ? ସାମାନ୍ୟ ସବୁଜ ରଙ୍ଗର ଏକ କବକର ରେଣୁ ଦେଖିଲେ। ଏହା ଅନେକ ରୋଗକାରକ ବୀଜାଣୁକୁ ମାରିଦେଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କଲା। ଏହି ଫିମ୍ପିରୁ ହିଁ ପେନସିଲିନ୍ ପ୍ରସ୍ତୁତ କରାଯାଇଛି। ଯେଉଁ ଦେଖିଲେ ଆମର ସବୁଜ ରଙ୍ଗର, ସେଇଟା ହିଁ ଆମର କ'ଣ? ପେନସିଲିନ୍। ସେ କ'ଣ କଲା? ଆମର ବିଭିନ୍ନ ପ୍ରକାର ରୋଗକାରକ ଅଣୁଜୀବକୁ ମାରିଦେଲା। ତାହା ଦେଖିକିରି ତାଙ୍କର ଏଇଠୁ ହିଁ ଆମର କ'ଣ ଆବିଷ୍କୃତ ହେଲା? ପେନସିଲିନ୍ ଆବିଷ୍କୃତ ହେଲା। ହେଲା, ଦେଖ, କେବଳ ଯୋଗ୍ୟ ଓ ଅନୁଭୂତି ହେଲେ ଜୀବାଗ୍ନ ଆମେ କାହାକୁ ପଚାରି ନେବା ଉଚିତ, କିପରି ନେବା ଉଚିତ, ସେଇଟା ଦେଇଛି। ଦେଖ, କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡକ୍ଟରଙ୍କ ଉପଦେଶ ନେଇ ଜୀବାଗ୍ନ ବ୍ୟବହାର କରିବା ଉଚିତ। ଡକ୍ଟରଙ୍କ ପରାମର୍ଶ ମାନି ଯେତିକି ଦିନ ପାଇଁ ବଟିକା ଖାଇବା ବା ଇଞ୍ଜେକ୍ସନ୍ ନେବା କଥା, ସେତିକି ଦିନ ହିଁ ଖାଇବା ଆବଶ୍ୟକ। ଏହା ନ ମାନି ଯଦି ଆବଶ୍ୟକ ନହେଲେ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଏହାର ବ୍ୟବହାର କରାଯାଏ, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଭବିଷ୍ୟତରେ କ'ଣ ଏହାର କିଛି ମୂଲ୍ୟ ଦେଇନଥାଏ। ଅନାବଶ୍ୟକ ଜୀବାଘ୍ନ ବ୍ୟବହାର କଲେ ଆମ ଶରୀରରେ ଥିବା ଉପକାରୀ ବୀଜାଣୁ ମଧ୍ୟ ମରିଯାଆନ୍ତି। ବିନା କାରଣରେ ଆମେ ଯଦି ଜୀବାଗ୍ନି ବ୍ୟବହାର କରିବା, ଆମ ଶରୀରର କେତେକ ଉପକାରୀ ବୀଜାଣୁ ମଧ୍ୟ ମରିଯାଆନ୍ତି। ଭୂତାଣୁ ଜନିତ ରୋଗ ଯଥା ସର୍ଦ୍ଦି, ଫ୍ଲୁର ନିବାରଣ ପାଇଁ ଜୀବାଗ୍ନ ବ୍ୟବହାର, ଆମର ସର୍ଦ୍ଦି ଫ୍ଲୁର ନିରାକରଣ ଜୀବାଗ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ହେଲା, ସର୍ଦ୍ଦି ଆଉ ଫ୍ଲୁର ନିରାକରଣ ଆମର ଜୀବାଗ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ବୁଝିଲ ନା? ଏବେ ନେକ୍ସଟ ଦେଖ, ଆମେ ପଢ଼ିବା କ'ଣ? ଟୀକା କ'ଣ ପଢ଼ିବା। ସବୁ ଛୋଟ ପିଲାମାନେ ସମସ୍ତେ ଟୀକା ତ ନେଇଥିବ। ଶିଶୁ ତଥା ପିଲାମାନଙ୍କୁ ଟୀକା କାହିଁକି ଦିଆଯାଏ? ହେଲା, ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ଟୀକା ଦ୍ୱାରା ଆମେ କ'ଣ ଶରୀର ଭିତରେ ଏକ ପ୍ରତିପିଣ୍ଡ ଉତ୍ପନ୍ନ କରାଯାଉଛି, ଯାହାଦ୍ୱାରା କି ଆମର ଯଦି ରୋଗକାରକ ଅଣୁଜୀବ ଶରୀର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମର ଶରୀରରେ ପ୍ରତିପିଣ୍ଡ ତିଆରି କରାହେଇଯାଇଥାଉଛି। ଯଦି ପୁନର୍ବାର ରୋଗକାରକ ଅଣୁଜୀବ ପରେ ପ୍ରବେଶ କରନ୍ତି, ଏଗୁଡ଼ିକର ପ୍ରତିରୋଧ କରିବା ପାଇଁ ପ୍ରତିରୋଧ କିପରି ହୋଇପାରିବ, ଶରୀର ତାହା ଜାଣିଥାଏ। ଆମର ପ୍ରତିପିଣ୍ଡ ଉତ୍ପନ୍ନ କରିବା ମାନେ କ'ଣ? ଯଦି ପୁଣି ଥରେ ଆମର ଅଣୁଜୀବ, ରୋଗକାରକ ଅଣୁଜୀବ ଭିତରକୁ ପଶିଲା ଆମ ଶରୀର ଭିତରୁ, ତାହେଲେ ଶରୀର ଆମର ଜାଣିଥିବ ଯେ କିପରି ଏହାକୁ ନିରାକରଣ କରିବା। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ, ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରାଯାଏ। ଏଇଠୁ ଜାଣିଦେଲେ ଯେ ଟୀକା ଦ୍ୱାରା ଆମ ଶରୀରକୁ ଏକ ଦୁର୍ବଳ ବା ମୃତ ଅଣୁଜୀବକୁ ପ୍ରବେଶ କରାଯାଇଥାଉଛି। ହେଲା, ଦୁର୍ବଳ ଅଣୁଜୀବଟାକୁ ପ୍ରବେଶ କରାଯାଉଛି, ହେଲା, ଯାହାଦ୍ୱାରା କି ସେମାନେ କ'ଣ ପ୍ରବେଶ ଯାଇକି ସେମାନେ ପ୍ରତିପିଣ୍ଡ ଆକାରରେ ରହିଥାଉଛନ୍ତି। ହେଲା, ପ୍ରତିପିଣ୍ଡ ସୃଷ୍ଟି କରିଦେଉଛନ୍ତି। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଓ ଆମକୁ ରୋଗକାରକ ଅଣୁଜୀବ ଦାଉରୁ ରକ୍ଷା କରିଥାଏ। ଏ ପ୍ରତିପିଣ୍ଡ ଆମର ଶରୀର ଭିତରେ ରହିଥାଏ ଆଉ ତାକୁ ଯାହା ପାଇଁ ପ୍ରଭାବ ପଠାଇଥିବ, ସେଇ ଯଦି ରୋଗକାରକ ଅଣୁଜୀବ ଯଦି ଆମ ଶରୀର ଭିତରେ ପଶିଲା, ତାହେଲେ ସେ ତାକୁ ନଷ୍ଟ କରିଦିଏ। ଟୀକା ଆମ ଶରୀରରେ ହିଁ କାମ କରେ ନାହିଁ, ଏହି କାମ ହିଁ କରିଥାଏ। ଟୀକା ଆମ ଶରୀରରେ କ'ଣ ଏସବୁ ପ୍ରତିପିଣ୍ଡ ଆକାରରେ ରହିକି ଆମର ରୋଗକାରକ ଅଣୁଜୀବକୁ ମାରିଥାଏ। ଏ କାମ ତାର ଟୀକା କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ମାରାତ୍ମକ ରୋଗର ନିରାକରଣ ହୋଇଥାଏ। କ'ଣ? ହଇଜା, ଯକ୍ଷ୍ମା, ବସନ୍ତ ଏସବୁ ହେଲା। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକାର ଉଦ୍ଭାବନ କରିଥିଲେ। 1798 ଖ୍ରୀଷ୍ଟାବ୍ଦରେ କିଏ? ଏଡୱାର୍ଡ ଜେନର ଆମର ବସନ୍ତ ରୋଗର ଟୀକା ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାଉ। ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ଟୀକା ଦିଆହେଉଛି। ସବୁ ପିଲାମାନେ ଟୀକା ନେବା ନିହାତି ଆବଶ୍ୟକ। ଡାକ୍ତରଖାନାମାନଙ୍କରେ ଆବଶ୍ୟକ ଟୀକା ମିଳିଥାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଏବଂ ସମ୍ବାଦପତ୍ରମାନଙ୍କରେ ପୋଲସ୍ ପୋଲିଓ କାର୍ଯ୍ୟକ୍ରମର ସୂଚନା ପାଇଥାଉ। ପୋଲିଓ ରୋଗ ତ ବହୁତ ମାରାତ୍ମକ ରୋଗ। ସେ ପୋଲିଓ ରୋଗ ପାଇଁ ଟୀକା ଦିଆଯାଇଥାଏ। ସମସ୍ତେ ଯେପରି ଜାଣିପାରିବେ, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ ଅଛି। କ'ଣ? ପୋଲସ୍ ପୋଲିଓ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ରୋଗର ନିରାକରଣ ପାଇଁ ଏକ ଟୀକା। ଶିଶୁମାନଙ୍କୁ ଯେଉଁ ପୋଲିଓ ବୁନ୍ଦା ଦିଆହେଉଛି, ପ୍ରକୃତରେ ଏଇଟା ହେଲା କ'ଣ, ସେମାନଙ୍କର ପୋଲିଓ ରୋଗ ଯେପରି ହେବନି, ସେଇଟା ପାଇଁ ନିରାକରଣ ଦିଆହେଉଛି। ହେଲା, ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗର ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରାଗଲାଣି। ମଣିଷ କିମ୍ବା ପଶୁପକ୍ଷୀମାନଙ୍କୁ କିପରି ରୋଗରୁ ମୁକ୍ତ କରାଯିବ, ତାକୁ ଧ୍ୟାନ ରଖିକିରି ଆଜିକାଲି ବହୁତ ପରିମାଣରେ ଆମର କ'ଣ ଟୀକା ଉଦ୍ଭାବନ କରାହେଲାଣି। ବୁଝିପାରିଲ? ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ମୃତ୍ତିକାର ଉର୍ବରତା ବୃଦ୍ଧି କିପରି କରୁଛି ଆମର ଅଣୁଜୀବ, ସେସବୁ ପଢ଼ିବା। ଆଜି ଏତିକି ଥାଉ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।